ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଆଜିଠାରୁ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ସାଂସ୍କୃତିକ ଅନୁଷ୍ଠାନର ବିଶାଳ ଶୋଭାଯାତ୍ରା। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମିଳିଲା ଆଜ୍ଞାମାଳ। ପିପିଲି ଗଣଦୁଷ୍କର୍ମ ମାମଲାକୁ ନେଇ ଥମୁନି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଲେ, ଅଭିଯୁକ୍ତଙ୍କ ଖସିବାରେ ରହିଛି ନବୀନଙ୍କ ହାତ। ଚାକିରି ଛାଡ଼ିଲେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଇପିଏସ୍ ପଦବୀରୁ ଦେଲେ ଇସ୍ତଫା। କାଲି ପଦରୁ ହଟାଇଥିଲେ high power selection panel. Golden ବାବାର ବିଜେଡି ଲିଙ୍କ ଅଭିଯୋଗରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଉତ୍ତେଜନା। ଶିଶୁ ଭବନ ଛକରେ ପୋଲିସ ସହ ମୁହାଁମୁହିଁ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଆଜିଠାରୁ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ଧନୁଯାତ୍ରା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ଅଣାଯିବା ପରେ ଏହି ସାଂସ୍କୃତିକ ଶୋଭାଯାତ୍ରା ରାଜଦରବାର ଅଭିମୁଖେ ବାହାରିଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ରାଜକୀୟ ଆଡମ୍ବର ସହକାରେ ଢୁଆଜି ଦେବକୀ ବସୁଦେବଙ୍କ ବିବାହ ଦୃଶ୍ୟ ଅଭିନୀତ ହେବ। ଏହାସହ ଯୁବରାଜ କଂସଙ୍କୁ ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଏବଂ ଦେବକୀ ବାସୁଦେବଙ୍କୁ କାରାଗାର ପ୍ରେରଣ ଦୃଶ୍ୟ ମଧ୍ୟ ଅଭିନୀତ ହେବ। ଧନୁଯାତ୍ରାକୁ ନେଇ ଆମ୍ବାପାଲି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମଥୁରା ପରି ଗୋପପୁରରେ ମଧ୍ୟ ଜାତୀୟ ସ୍ତରର ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିବେ। ବିଶ୍ୱର ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ 11 ଦିନ ଧରି ଚାଲିବ।
ତାର ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ସାଂସ୍କୃତିକ ଶୋଭାଯାତ୍ରା ଏବେ ଆରମ୍ଭ କରାଯାଉଛି। ଏହା ସହର ପରିକ୍ରମା କରିବ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବ ଏବଂ ଏହି ଅବସରରେ ବରଗଡ଼ର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କଠାରୁ ଧନୁଯାତ୍ରା ସଫଳତା ପାଇଁ ସହଯୋଗ ଓ ଆଶୀର୍ବାଦ ଭିକ୍ଷା କରୁଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି ମହିଳା କଂଗ୍ରେସ। ଏହି ଘଟଣାକୁ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁସ୍ମିତା ଦେବ ଯୋଗ ଦେଇଥିଲେ। ପିପିଲି ଗଣଦୁଷ୍କର୍ମ ଘଟଣାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା କହିଛନ୍ତି। ପିପିଲି ଘଟଣାକୁ ଆଗାମୀ ନିର୍ବାଚନରେ ଇସ୍ୟୁ କରାଯିବ। ଏହାସହ ଆଗାମୀ ଅଧିବେଶନରେ ବିଧାନସଭା ଘେରାଉ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ବି ଥମିନି ପିପିଲି ଗଣଦୁଷ୍କର୍ମ ପୀଡ଼ିତା ମାମଲା। ମନ୍ତ୍ରୀପଦ ବଳି ପଡ଼ିଥିବା ବେଳେ ବିରୋଧୀ ଏହାକୁ ଟାର୍ଗେଟ କରିଛନ୍ତି। କାହା ଇଙ୍ଗିତରେ ଏପରି ହେଉଛି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦେବ ଏବଂ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧାସଳଖ କହିଛନ୍ତି। କିପରି ଦୁଇ ଅଭିଯୁକ୍ତ ଖସିଗଲେ ଆଉ ଏଥିରେ କାହାର ହାତ ରହିଛି ବୋଲି କହିଛନ୍ତି ସେ। ଏଥିରେ ବିଜେଡି ସୁପ୍ରିମୋଙ୍କ ହାତ ଅଛି ବୋଲି କହିଛନ୍ତି ସେ। ପୀଡ଼ିତାଙ୍କ ପରିବାର ବର୍ଗକୁ ଭେଟିବା ସହ ଆଗାମୀ ଦିନରେ ଏହାକୁ ନେଇ ସାରା ରାଜ୍ୟରେ କଂଗ୍ରେସ ଗର୍ଜିବ ବୋଲି କୁହାଯାଇଛି।
बलात्कार का राजनीतिकरण तो नहीं होना चाहिए। You should not politicise heinous crime like rape. परंतु मेरा उड़ीसा में आना महिला कांग्रेस राष्ट्रीय अध्यक्ष होने के नाते, और अगर मैं यहाँ पे नहीं आती ये अन्याय होता, क्योंकि इस केस के बारे में हमने दिल्ली में पढ़ा है, देश के हर कोने में ये न्यूज़ गया है। उड़ीसा का बहुत बड़ा मुद्दा था। मुझे दुख है कि इतने सालों के बाद इस परिवार को न्याय नहीं मिला। जो बलात्कारी थे उनको कोर्ट ने छोड़ दिया, इसका मतलब इन्वेस्टिगेशन में कमी है। और अगर नवीन पटनायक जी समझते हैं कि एक मंत्री का रेजिग्नेशन लेके उनका महिला के प्रति दायित्व उन्होंने पालन किया है, ये बिल्कुल गलत है। नवीन पटनायक जी से मैं ये कहना चाहती हूँ कि उड़ीसा की महिलाओं ने आपके साथ समर्थन किया पिछले इलेक्शन में, ऐसा क्या कारण है कि आपने इस केस में दो गुनाहगारों को छोड़ दिया। 99 विटनेसेस थे, उसमें से 29 विटनेसेस को बुलाया नहीं गया और बाकियों का कोई क्वेश्चनिंग नहीं हुआ, जो मुझे यहाँ लीगल सेल के लोग बता रहे थे। Mean is a complete mismanagement of the case.
ନାଇଁ, ପରିବାରକୁ ତ ଆଶ୍ୱାସନା ଦେବାକୁ ଆମେ 2012ରେ ବି ଆସିଥିଲୁ, ଏଇନେ ବି ଆସିଛୁ, ସବୁବେଳେ ତାଙ୍କ ଆଶ୍ୱାସନା ପାଇଁ ଆମେ ରହିଛୁ। କିନ୍ତୁ ଯେପର୍ଯ୍ୟନ୍ତ ତାକୁ ନ ମିଳିଛି ନ୍ୟାୟ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁସ୍ମିତା ଦେବଜୀ କହିକି ଗଲେ ଯେ ଆମେ ପରଦିନ ପୁଣି ଯାଇକି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି ତାର ବି କିଛି ନହେଲା ଫଳ, ତାହେଲେ ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଇସ୍ତଫା ଦେବା ପାଇଁ ଦାବି କରିବୁ ଏବଂ ଆସେମ୍ବଲି ଘେରାଉ କରିବୁ। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷା ଯାହା କହିଲେ ଆମେ ସେଇ ଅନୁସାରେ କାମ ନିଶ୍ଚୟ କରିବୁ। ଆଉ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ଜାରି ରହିବ ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି।
ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ଚାକିରି ଛାଡ଼ିଲେ ଆଲୋକ ବର୍ମା। ବିବାଦରେ ଛନ୍ଦି ହେବା ପରେ ଆଜି ଚାକିରିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଭାରତୀୟ ପୋଲିସ ସେବା ଚାକିରିରୁ ସେ ଇସ୍ତଫା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଧବାର ସିବିଆଇର ନିର୍ଦ୍ଦେଶକ ଭାବେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଥିବା ଆଲୋକ ବର୍ମାଙ୍କୁ ଗୁରୁବାର ପଦଚ୍ୟୁତ କରାଯାଇଥିଲା। ଦାୟିତ୍ୱ ନେବାର ମାତ୍ର 48 ଘଣ୍ଟା ଭିତରେ ତାଙ୍କୁ ପୁଣି ବିଦା କରାଯାଇଥିଲା ସିବିଆଇ ନିର୍ଦ୍ଦେଶକ ପଦରୁ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିଲେକ୍ସନ କମିଟି ବୈଠକରେ ନିଆଯାଇଥିଲା ଏହି ନିଷ୍ପତ୍ତି। ବର୍ମାଙ୍କ ବିରୋଧରେ କେନ୍ଦ୍ରୀୟ ଭିଜିଲାନ୍ସ ଆୟୋଗ ବା ସିଭିସି ଦାଖଲ କରିଥିବା ରିପୋର୍ଟ ଆଧାରରେ ଏଭଳି ନିଷ୍ପତ୍ତି ନେଇଥିଲା ସିଲେକ୍ସନ କମିଟି। ଦୁର୍ନୀତି ଏବଂ କର୍ତ୍ତବ୍ୟରେ ଅବହେଳା କାରଣରୁ ବର୍ମାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସରକାରୀ ସୂତ୍ରରୁ କୁହାଯାଇଥିଲା। ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ଫାୟାର ସିଭିଲ ଡିଫେନ୍ସ ଓ ହୋମଗାର୍ଡ ଡିଜି ଭାବେ ନିଯୁକ୍ତି ମଧ୍ୟ ମିଳିଥିଲା। ଆଉ ତାଙ୍କ ସ୍ଥାନରେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ପୁଣି ଥରେ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ପରେ ଚାକିରିରୁ ଇସ୍ତଫା ଦେବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଆଲୋକ ବର୍ମା। ଗୋଲ୍ଡେନ ବାବା ଓ ବିଜେଡି ଲିଙ୍କ ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଆଜି ଏହି ପ୍ରସଙ୍ଗ ନେଇ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା ଛାତ୍ର କଂଗ୍ରେସ। ଏନେଇ ଏକ ବିରାଟ ରାଲି କଂଗ୍ରେସ ଭବନରୁ ବାହାରି ନବୀନ ନିବାସକୁ ଯିବାବେଳେ ଅଧା ବାଟରେ ଅଟକାଇଥିଲା ପୋଲିସ। ଶିଶୁ ଭବନ ଛକ ନିକଟରେ ପୋଲିସ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ତେଣୁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ର କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାରୁ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏହାସହ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ଏପରିକି ଡିସିପି ଅନୁପ ସାହୁଙ୍କ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହୋଇଥିଲା। ଫଳରେ ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 90ଟି ଗାଁକୁ ଛତ୍ରପୁର କୋର୍ଟ ପରିସରରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଓକିଲ ସଂଘ। 1992 ମସିହାରୁ ଏହି ଦାବିକୁ ନେଇ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଆଇନଜୀବୀମାନେ ଛତ୍ରପୁର କୋର୍ଟକୁ ବନ୍ଦ କରିବା ସହିତ କୋର୍ଟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଛତ୍ରପୁର ଓକିଲ ସଂଘ ଆନ୍ଦୋଳନରେ ଓହ୍ଲିଛି, କାରଣ ଗଞ୍ଜାମ ତହସିଲ ଭୁକ୍ତ ରମ୍ଭା ଥାନା ଅଧୀନସ୍ଥ ସମସ୍ତ ମକଦ୍ଦମା ଛତ୍ରପୁର କୋର୍ଟ ପରିସରରେ ଆଣିବା ପାଇଁ ଆମର ମୁଖ୍ୟ ଦାବି। ଆଜକୁ ପ୍ରାୟ 1992 ମସିହା ଠାରୁ ନୋଟିଫିକେସନ ପ୍ରକାରେ ଆମର ଏଇଟା ନ୍ୟାଯ୍ୟ ଦାବି ଆମର ଛତ୍ରପୁରକୁ ଆସିବା ପାଇଁ ହେଇଥିଲା। ଆଜି ପର୍ଯ୍ୟନ୍ତ ବହୁ ଚେଷ୍ଟା କରିଛୁ, କୌଣସି ପ୍ରଶାସନ ୟା ଉପରେ ଦୃଷ୍ଟିରେ ରଖିନାହାନ୍ତି।
ରାଜ୍ୟ ସରକାରଙ୍କର ତଥା ଉଚ୍ଚ ଅଦାଲତର ଲିଖିତ ନିର୍ଦ୍ଦେଶ ଥିଲେ ମଧ୍ୟ ତାହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆଇନଜୀବୀ ବନ୍ଧୁମାନେ ଜନସାଧାରଣଙ୍କ ସମସ୍ୟାର ସମାଧାନ ନିମନ୍ତେ ତଥା ବ୍ଲକକୁ ଯେଉଁ ଜୁଡ଼ିସିଆଲ ୟୁନିଟ୍ ଗୋଟେ କରିବା ପାଇଁ ଯେଉଁ ପ୍ରିନ୍ସିପୁଲ ଅଛି, ସେଇ ପ୍ରିନ୍ସିପୁଲକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବଂ ଏହା ଯେହେତୁ ଏଇଟା ଅତ୍ୟନ୍ତ ଯୁକ୍ତିଯୁକ୍ତ କଥା, ତେଣୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ବାର ଆସୋସିଏସନ ସଦସ୍ୟମାନଙ୍କର ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ହୋଇଛି।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ରାଶିପତ୍ରା ଗାଁରେ ଅଘଟଣ। ଟ୍ରାକ୍ଟର ଚକାରେ ପମ୍ପ ଦେବା ସମୟରେ ଚକା ଫାଟିଯିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସବଡେଗା ଗଏଲୋ ଗାଁରୁ ନିରୁ ପଟ୍ଟା। ପମ୍ପ ଦେବା ବେଳେ ଟ୍ରାକ୍ଟର ଚକା ଫାଟିଯାଇଥିଲା, ଆଉ ଚକା ଉପରେ ବସିଥିବା ନିରୁ ଉପରକୁ ଉଡ଼ିଯାଇ 11 କେଭି ତାର ସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଗଜମରାରେ ବନ୍ଧୁକ ମୁନରେ ଲୁଟ୍। ସିମେଣ୍ଟ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ 2,45,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଶ୍ୱନାଥ ସାହୁ ନିଜ ବାଇକ୍ରେ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ, ହେଲେ ଦୁଇ ଦୁର୍ବୃତ୍ତ ତାଙ୍କୁ ପିଛା କରି ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ରାହାଜାନି କରୁଥିବା ବେଳେ ଦୁଇ ଜଣ ଯୁବକ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ ସେ ରାହାଜାନି କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ଜଣ ବାସିଲି ସାହିର ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସାତଶଙ୍ଖ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ଟଙ୍କା ଦିଅ କାମ ହେବ, ନହେଲେ କାମ ହେବ ନାହିଁ। ଆମେ କୌଣସି ବେସରକାରୀ ଅଫିସ କଥା କହୁନାହୁଁ, ସରକାରୀ ଅଫିସରେ ହେଉଛି ଏଭଳି କାମ। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ଖୁଲ୍ଲମ ଖୁଲା ଟଙ୍କା ନେଉଛନ୍ତି କର୍ମଚାରୀ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ତହସିଲ ଅଫିସରେ। କ୍ୟାମେରାରେ କଏଦ ହୋଇଛି ଟଙ୍କା ନେବାର ଦୃଶ୍ୟ। ଆଉ ଯିଏ ଟଙ୍କା ନ ଦେଉଛି ତାକୁ ଫେରାଇ ଦିଆଯାଉଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମ୍ୟୁଟେସନ ଓ ପଟ୍ଟା ତିଆରି ପାଇଁ ଖୁଲ୍ଲମ ଖୁଲା ଲାଞ୍ଚ ମାଗୁଛନ୍ତି କର୍ମଚାରୀ। ତହସିଲର ସିନିୟର କ୍ଲର୍କ ଫ୍ଲରିଦା ଏକ୍କା ଜୋର ଜବରଦସ୍ତ ଚାଷୀଙ୍କଠାରୁ ଟଙ୍କା ନେଇଛନ୍ତି। ରେକର୍ଡ ରୁମ୍ରେ କ୍ଲିୟରାନ୍ସ ଓ କମ୍ପ୍ୟୁଟର ସେକ୍ସନରେ ଏଣ୍ଟ୍ରି କରିବା ପାଇଁ ଲାଞ୍ଚ ନେଉଛନ୍ତି। ସେପଟେ ଏ ବାବଦରେ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବାରୁ ଯୋଗାଯୋଗ ହୋଇପାରିନାହିଁ। ତେବେ ସରକାରଙ୍କ ଚାଷୀଙ୍କ ପାଇଁ ଉନ୍ନତି କଥା ଏଠାରେ ଆଖିଠାର ସଦୃଶ ହୋଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। 5 ଦିନ ହେଲା ଆନ୍ଧ୍ରରୁ ଆସିଥିବା ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପରିକି ଚାଷୀମାନେ ରଖିଥିବା ଧାନ ମଧ୍ୟ ଖାଇଦେଇଛନ୍ତି। ତୁରନ୍ତ ବନ ବିଭାଗ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହାତୀପଲଙ୍କୁ ତୁରନ୍ତ ନ ଘଉଡ଼ାଇଲେ ଆହୁରି କ୍ଷତି କରିବେ ବୋଲି କହିଛନ୍ତି ଚାଷୀ।
ହାତୀ 3 ଦିନ ହେଲା ଗାଁ ଆସିଥିଲେ, ଲୋକମାନେ ସବୁ ହଇରାଣ କରୁଛନ୍ତି। ସେଇଟା ପାଇଁ ଫସଲ ଯାକ ସବୁ ଖାଇ ଦେଇଛନ୍ତି, ଧାନ ନଷ୍ଟ ସବୁ ହେଇଗଲା। କରେଣ୍ଟ ନାହିଁ, କିଛି ନାହିଁ। ଗାଁ ଲୋକ ସବୁ ହଇରାଣ ହେଉଛନ୍ତି। ଆଉ କେମିତି ଏଇଠି ରହିବ? ରାତିରେ ବେଶୀ ପିଲାମାନେ ଆଉ ଲେଡ଼ିସ୍ ସବୁ ଅଛନ୍ତି, ସେ ଗାଳି କରୁଛନ୍ତି। କରେଣ୍ଟ ନାହିଁ, କିଛି ନାହିଁ, କେମିତି କରିବା? ସେ ଫରେଷ୍ଟ ଲୋକ ଆସୁଛନ୍ତି, ଦେଖିକିରି ପଳାଉଛନ୍ତି ଖାଇକିରି। ସେଠି କିଏ କିଛି ନାହିଁ।
3 ଦିନ ହେଲା ଏ ଗାଁରେ ହାତୀ ଆସିଲା। ଏ ଗାଁ ଲୋକ ବାଇନ ଦଳନା, ଫସଲ ସବୁ ଖାଇବ, ନଷ୍ଟ, ଆକ୍ସନ୍ ନାହିଁ। ଫରେଷ୍ଟ ବାଲା ଆସିବେ, ଏ ଗଛ ପାଖ ବସିବ, ଖାଇବ, ଶୋଇଛି, ପଳାଇଲୁ, ଆକ୍ସନ୍ କିଛି ନାହିଁ। ମୋ ଗାଁର ଗାଁ ଲୋକ ହଇରାଣ।
ହାତୀପଲଙ୍କ ଉପଦ୍ରବ ଏତେ ବଢ଼ିଯାଇଛି ଯେ କିଛି ଲୋକ ଜୀବନ ବିକଳରେ ଘର ମଧ୍ୟ ଛାଡ଼ି ଦେଇଛନ୍ତି। ହାତୀପଲ ଗାଁ ମୁହାଁ ହେବାରୁ ଚିନ୍ତା ବଢ଼ିଯାଇଛି। ସେହିପରି ହାତୀପଲଙ୍କ ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ସରବରାହ ବନ୍ଦ କରାଯାଇଛି। ସେପଟେ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା କୁହାଯାଇଛି।
ଆମର 6 ଦିନ ହେଲା ଆନ୍ଧ୍ରପଟୁ ଶ୍ରୀକାକୁଲମ ଜିଲ୍ଲାରୁ 7ଟା ହାତୀ ଆସିଛନ୍ତି ରାୟଗଡ଼ା ବର୍ଡ଼ର ଏରିଆରେ। ମେନ୍ ତ ଏବେ କ୍ରପ୍ ସିଜନ୍, କ୍ରପ୍ ରେଡ୍ କରୁଛନ୍ତି, ଧାନ ଫସଲ, ଧାନ ତାଙ୍କର ଫେଭରାଇଟ୍ ଫୁଡ଼୍। ସେଇଥିପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଏଠି forest guard, elephant squad, forester, range officer, ଏସ୍ଏମ୍ଠୁ ଆରମ୍ଭ କରି ସମସ୍ତେ ଅଛନ୍ତି ସେଇଠି। ତାଙ୍କର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନେ କେମିତି କମ୍ରୁ କମ୍ ଡ୍ୟାମେଜ୍ କରିବେ ସେ ବିଷୟରେ ଆମେ ଧ୍ୟାନ ଦେଉଛୁ। ଧନଜୀବନ କେମିତି କ୍ଷତି ହେବ ନାହିଁ ତାରି ଉପରେ ଆମେ ମେନ୍ ତ ଫୋକସ୍ କରୁଛୁ।
ହାତୀପଲଙ୍କ ଚିନ୍ତା ବଢ଼ାଇଛି ଗ୍ରାମବାସୀଙ୍କୁ। ତୁରନ୍ତ ହାତୀପଲଙ୍କୁ ନ ଘଉଡ଼ାଇଲେ ଆହୁରି କ୍ଷତି ହେବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ କୁଶବଟ ଗାଁରେ ଟ୍ରାକ୍ଟର ଚାପାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ଚନ୍ଦ୍ର ଜେନାଙ୍କ ପୁଅ ଶୁଭ୍ରଜିତ ସ୍କୁଲ ଯିବା ବେଳେ ଟ୍ରାକ୍ଟର ମାଡ଼ି ଯାଇଥିଲା।
ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସାମାଜିକ ବିବିଧତା ଦୂର କରିବା ପାଇଁ କିନ୍ନର ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ନିଯୁକ୍ତି। କିନ୍ନରମାନଙ୍କୁ ଆଉ ଅଣଦେଖା କରାଯିବ ନାହିଁ। ମାସିକ 8000 ଟଙ୍କା ଦରମା ହାରରେ ଆଜି ସଖା, କିସ୍ ଓ ଅଜିତ ପ୍ରେମଜୀ ଅନୁଷ୍ଠାନ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ସେମାନେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଦିଆଯାଉଥିବା ଖାଦ୍ୟର କାଉନସେଲିଂ କରିବେ। ଏହାସହ ପରିଚ୍ଛନ୍ନତା ଓ ପରିଷ୍କାର ଉପରେ ଧ୍ୟାନ ଦେବେ ବୋଲି କୁହାଯାଇଛି। ରାୟଗଡ଼ା ଜିଲ୍ଲାରେ 70 ଜଣ କିନ୍ନରକୁ ମାସିକ ଦରମା ହାରରେ ଏହି ନିଯୁକ୍ତି ଦିଆଯାଇଛି।
କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କର ଜୀବନ ଜୀବିକାକୁ କେମିତି ଉନ୍ନତମାନର ତିଆରି କରିବା। ରାୟଗଡ଼ା ଓ ଗୁଣପୁରର ଯେଉଁ ବ୍ଲକ 20ଟା ପଞ୍ଚାୟତକୁ ପ୍ରଥମ ଥର ପାଇଁ ଆମେ ଏକ୍ଜାମ୍ପଲ ହିସାବରେ ଗ୍ରହଣ କରିଛୁ, ଯାହାକୁ ସପୋର୍ଟ କରୁଛନ୍ତି APPI ଆଉ କିସ୍, ଯାହାକୁ ଇମ୍ପ୍ଲିମେଣ୍ଟ କରୁଛି ସଖା, ଯିଏକି ଓଡ଼ିଶାର ପ୍ରଥମ କିନ୍ନରମାନଙ୍କର ସଂଗଠନ। ଆଜି ଏମାନେ ଯିବେ, ଏମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆସାରିଲା ପରେ ଏମାନେ ଗର୍ଭବତୀ ମହିଳା ଏବଂ ନୂଆ ଛୋଟ ଛୋଟ ଛୁଆମାନେ କେମିତି ଉତ୍ତମ ଖାଦ୍ୟ ଖାଇବେ, କେମିତି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବ, ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ସେମାନଙ୍କୁ ଏମାନେ ସଚେତନର ବାର୍ତ୍ତା ଦେବେ। ଏଇଟା କୌଣସି ଭଲେଣ୍ଟିୟରି କାମ ନୁହଁ, ଏମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକି ସାରା ବିଶ୍ୱରେ ବିରଳ ଏବଂ ପ୍ରଥମ ଥର ଏକା ସାଥରେ 70 ଜଣ କିନ୍ନର ଚାକିରି ପାଉଛନ୍ତି। ସେମାନଙ୍କୁ ମାସକୁ ଦରମା ମଧ୍ୟ 8000 ଲେଖେ ଦିଆଯିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Dhenkanal ବନଖଣ୍ଡରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଛି। ମୋଟ 30ଟି ପ୍ରଜାତିର 8525 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ 5650 ପକ୍ଷୀ ଆସିଥିଲେ। ଜିଲ୍ଲାରେ ଦଦରା ଘାଟି ଡ୍ୟାମ୍, ସାପୁଆ ନଦୀ, ଦଣ୍ଡାଧାର ଆଦି ବିଭିନ୍ନ ଜଳପ୍ରପାତରେ ପକ୍ଷୀ ଗଣନା ହୋଇଥିଲା। ତେବେ ଏହି ପକ୍ଷୀ ଆସିବା ଆଉ ଏଠାରେ ରହିବାକୁ ପରିବେଶବିତ୍ମାନେ ଖୁସି ପ୍ରକଟ କରିଛନ୍ତି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, DTV Odia. Mayurbhanj ଜିଲ୍ଲାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଣ୍ଡ କଲେଜରେ ନୂତନ ସିଟି ସ୍କାନ୍ ଗୃହ ଉଦ୍ଘାଟନ କରାଯାଇଛି। ଏଠାରେ ସିଟି ସ୍କାନ୍ ନଥିବା ବେଳେ ବିଭିନ୍ନ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଟି ସ୍କାନ୍ ସେଣ୍ଟର ଖୋଲାଯିବା ପରେ ଆଉ ଅସୁବିଧା ହେବ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହାସହ 100ଟି ଟେମ୍ପୋରାରୀ ବେଡ୍ ମଧ୍ୟ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସିଟି ସ୍କାନ୍ର ଉଦ୍ଘାଟନ ଆଜି ଆମେ କରିଛୁ। ସେଇଟା 16 ସ୍ଲାଇସ୍ ସିଟି ସ୍କାନ୍ ଅଛି। ଅଲରେଡ଼ି ଏଇଠି ସିଙ୍ଗଲ ସ୍ଲାଇସ୍ ଥିଲା, କିନ୍ତୁ ଏଇଟା ବହୁତ ହି ଆଡ଼ଭାନ୍ସଡ ସିଟି ସ୍କାନ୍ ଅଛି, ଯେଉଁଥିରେ କି ବେଟର ରିପୋର୍ଟ ପେସେଣ୍ଟମାନଙ୍କ ଆସିପାରିବ, କ୍ଲିୟର ରିପୋର୍ଟ, ପେସେଣ୍ଟମାନଙ୍କ ଉପରେ ରେଡ଼ିଏସନ୍ କମ୍ ଥିବ, ଯେଉଁଥିରେ ସାଇଡ଼୍ ଏଫେକ୍ଟ କମ୍ ରହିବ ଆଉ ବହୁତ କମ୍ ସମୟରେ ତାଙ୍କ ରିପୋର୍ଟ ଆମେ ପାଇପାରିବା। ମୁଁ ଆଶା କରୁଛି ଏଥିରୁ ସବୁ ପେସେଣ୍ଟସ୍ ଭଲ ସୁବିଧା ପାଇପାରିବେ।
ମେଟ୍ରିକୁଲେସନ୍ ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କୁ ନେଇକରି ଗୋଟେ ଆମେ ସଂସ୍ଥା କରିଛୁ, ଯାହାର ନାମ ଦେଇଛୁ ଆମେ ଅସି। ଏବଂ ବିଭିନ୍ନ ସମୟରେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଥାଉ। ତାର ଉଦାହରଣ ସ୍ୱରୂପ ପ୍ରତିବର୍ଷ ସାମାରରେ ଏବଂ କଚେରୀ ସାମ୍ନାରେ ଆମେ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ ଏବଂ ରଥ ସମୟରେ, କାଠ ଫେଷ୍ଟିଭାଲ ସମୟରେ ମଧ୍ୟ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ। ଏବଂ ଗତ 8 ତାରିଖ, ଡିସେମ୍ବର 8 ତାରିଖରେ ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଥିଲା, ସେଥିରେ ଆମେ ଡିସିସନ୍ ନେଇଥିଲୁ ଯେ ବାରିପଦା ମେଡ଼ିକାଲରେ ବେଡ଼୍ର ଯେଉଁ ଅଭାବ ରହିଛି, ପେସେଣ୍ଟମାନଙ୍କୁ ତଳେ ଶୋଇବା ପାଇଁ ପଡ଼ୁଛି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ନେଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଉଦ୍ଦେଶ୍ୟରେ 100ଟି ସ୍ଲିପିଂ ମ୍ୟାଟ୍ରେସ୍ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଦିଆହେଲା ଏବଂ ଜିଲ୍ଲାପାଳ ଏଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. Baripada ଶହୀଦ ସ୍ମୃତି ଭବନରେ 22ତମ ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ 2019 ଉଦ୍ଘାଟିତ ହୋଇଯାଇଛି। 4 ଦିନ ଧରି ଏହି ମହୋତ୍ସବ ହେବାକୁ ଥିବା ବେଳେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। 22 ବର୍ଷ ହେଲା ବାରିପଦାରେ ଏହି ମହୋତ୍ସବ ହେଉଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି।
22 ବର୍ଷ ଧରି ବାରିପଦାରେ ଆମେ ଆୟୋଜିତ କରିଆସୁଛୁ। 1998 ମସିହାରେ କିଛି ଯୁବକ ଆମେ ମିଶି ଯେଉଁ ସ୍ୱପ୍ନ ଦେଖିଥିଲୁ, ଯେଉଁ ମଞ୍ଜି ପୋତିଥିଲୁ ୟୁଫୋରିଆ ନାମରେ, ତା ଆଜି 22 ବର୍ଷର ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ଏଥିରେ ସମସ୍ତଙ୍କର କୋଅପରେସନ୍ ରହିଛି, ସମସ୍ତଙ୍କର ଡେଡିକେସନ୍ ରହିଛି, ସ୍ପେଶାଲି ମେମ୍ବର୍ସ ମାନଙ୍କର, ଲୋକାଲାଇଟ୍ସ ମାନଙ୍କର।
ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 22 ବର୍ଷରେ ଆମେ ସଫଳତାର ସହ ପଦାର୍ପଣ କରିଛୁ ଏବଂ ଏଥର ଆଶା ହିସାବରେ କିଛି ପିଲା କମିଛନ୍ତି, ତଥାପି କିଛି ପିଲା ଆସୁଛନ୍ତି, କିଛି କଲେଜ ଆସୁଛନ୍ତି। ଯେଉଁ 2 ଦିନ ଆମର ବନ୍ଦ ରହିଲା 8 ତାରିଖ ଆଉ 9 ତାରିଖ, ତା ଫଳରେ ଟିକେ ପ୍ରଭାବ ଟିକେ ପଡ଼ିଛି, ବଟ୍ ସେ ପିଲା ସେଟା ଭରଣା ହେଇଯାଉଛି। ପିଲା ରାତି ସୁଦ୍ଧା ଆସିକି ବାହାରୁ ଆଉ କିଛି କଲେଜ, ନୂଆ କଲେଜ କିଛି ଯୋଡ଼ି ହେଉଛନ୍ତି।
ତ ଏଟାକୁ ମିଶେଇକି ମୋର 5 ଇୟର୍ସ ହେଇଗଲା। ତ 3 ଇୟର୍ସ ଥିଲା ଗ୍ରାଜୁଏସନରେ, ଏବେ 2 ଇୟର୍ସ ପିଜିରୁ ଆସିଲେଣି, 5 ଇୟର୍ସ ହେଲାଣି ଆସୁଛି, ପାର୍ଟିସିପେଟ୍ କରୁଛି। ବହୁତ ସାରା ଫେଷ୍ଟ ଆମର ହୁଏ ବି, ଯେମିତି ଗ୍ଲୋରି ଫେଷ୍ଟ ଗୋଟେ ପୁରୀରେ, ଏଠି ଗୋଟେ ହେଉଛି। ତ ମୁଁ ଯାହା ଦେଖିଛି, ମୋ ନିଜ ଏକ୍ସପିରିଏନ୍ସ ହିସାବରେ ମୋତେ ୟୁଫୋରିଆ ବହୁତ ଭଲ ଲାଗେ, କାହିଁକି ନା ୟୁଫୋରିଆ ଗୋଟେ ଫ୍ୟାମିଲିୟର ଗୋଟେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ ହୁଏ, ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ ମିଶନ୍ତି ଆଣ୍ଡ ସେଫ୍ଟି ଆଣ୍ଡ ସବୁ ଖାଇବା ପିଇବା ସବୁ ଭଲ ଥାଏ।
ୟୁଫୋରିଆ ଗୋଟେ ଷ୍ଟେଜ୍, ମୁଁ ଆଶା କରିନି ଏମିତି ଗୋଟେ ଷ୍ଟେଜ୍ ଓଡ଼ିଶାରେ ଅନ୍ୟ କେଉଁଠି ମୁଁ ପାଇଛି। ମୁଁ 2015ରୁ ଏଇଠି ୟୁଫୋରିଆ ପାଇଁ ଆସୁଛି। ମୁଁ MPC autonomous କଲେଜରେ ଏଇଠି ଗ୍ରାଜୁଏସନ୍ କରିଥିଲି ଆଉ ଆଜି ଏଇ କଲେଜରୁ ଯାଇକିରି ମୁଁ ପାସ୍ ଆଉଟ୍ ହେଇକି ରେଭେନ୍ସା ଭଳିଆ ଗୋଟେ ଜାଗାରେ ମୁଁ ଚାନ୍ସ ପାଇଛି। ଆଉ ଏହାର ବହୁତ ଗୁଡ଼ା, I think, ବହୁତ ଗୁଡ଼ା କଣ୍ଟ୍ରିବ୍ୟୁସନ୍ ୟୁଫୋରିଆର ଏଇ ଷ୍ଟେଜ୍ ଅଛି, ଏଇ ଶହୀଦ ସ୍ମୃତିର ଭବନର ଷ୍ଟେଜ୍।
ପ୍ରତିବର୍ଷ ୟୁଫୋରିଆ ବାରିପଦାରେ ହେଇ ଆସୁଛି ଏବଂ ବିଭିନ୍ନ କଲେଜରୁ ପାର୍ଟିସିପେଣ୍ଟ ମାନେ ଆସିକି ଏଠାରେ ପରଫର୍ମ କରନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ନିର୍ଦ୍ଦେଶରେ ଥିଲେ ଦିଅ ନଥିଲେ ନିଅ ଅଭିଯାନର ଆଜି ଶୁଭାରମ୍ଭ ହୋଇଛି। ଶୀତ ବିରୋଧରେ ଏହି ମହାଯୁଦ୍ଧ ଆଜାଦୀ ଠେଙ୍ଗା ବାହିନୀ ଗଠନ କରିଛନ୍ତି ମାୟାଧର ନାୟକ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 2ରୁ 6 ପର୍ଯ୍ୟନ୍ତ ଯାଜପୁର ରୋଡରୁ ଶୀତ ବିପ୍ଳବ ଆରମ୍ଭ କରିଥିଲେ। ଶୀତ ପୀଡ଼ିତ ଲୋକଙ୍କୁ ନୂଆ ଓ ପୁରୁଣା ଶୀତବସ୍ତ୍ର ସଂଗ୍ରହ କରି ଜାଡ଼ରେ ଥରୁଥିବା ଲୋକଙ୍କୁ ପ୍ରଦାନ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଜାନୁଆରୀ 6ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ, ଯାଜପୁର ରୋଡ, ସୁକିନ୍ଦା, ଢେଙ୍କାନାଳ, କେଉଁଝରର 5000 ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଆଜିଠାରୁ ତୃତୀୟ ପର୍ଯ୍ୟାୟରେ ଶୀତବସ୍ତ୍ର ବଣ୍ଟନ ଉତ୍ସବ କନ୍ଧମାଳରୁ ଆରମ୍ଭ ହୋଇ ନୂଆପଡ଼ା, ଖଡ଼ିଆଳ ଓ ଦାରିଙ୍ଗବାଡ଼ିରେ ଶେଷ କରାଯିବ।
ଶୀତ ପୀଡ଼ିତ ଜନଗଣକୁ, ବିଶେଷ କରି ବ୍ୟାସନଗର, ସୁକିନ୍ଦା, ଢେଙ୍କାନାଳ, କେଉଁଝର ଅଞ୍ଚଳ ଲୋକ 5000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଶୀତବସ୍ତ୍ର ନେଇଥିଲେ। 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର, କଟକ, ଯାଜପୁର ରୋଡ଼ରେ ଶୀତବସ୍ତ୍ର ପୁରୁଣା ନୂଆ ସଂଗ୍ରହ କରି ଆମର ଏ ଶୀତ ବିରୁଦ୍ଧରେ ଏ ମହାଯୁଦ୍ଧ ଆରମ୍ଭ ହେଇଛି ଆଜିଠାରୁ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରୁ ଦାରିଙ୍ଗବାଡ଼ି। ଆଜି ରାତିରେ ଦାରିଙ୍ଗବାଡ଼ିରେ ପହଞ୍ଚିବେ। କାଲି ଫୁଲବାଣୀ ଦାରିଙ୍ଗବାଡ଼ିରେ ସେମାନେ 12 ତାରିଖରେ ବିଭିନ୍ନ ଲୋକଙ୍କୁ ଭେଟିକିରି ଶୀତବସ୍ତ୍ର ଦେବେ। ସେଠିକାର ଆମର ସବୁ ଠେଙ୍ଗା ବାହିନୀ ଆଉ ଅନ୍ୟମାନେ ଅଛନ୍ତି। ଦାରିଙ୍ଗବାଡ଼ିରୁ କନ୍ଧମାଳ, ନୂଆପଡ଼ାରେ ଖରିଆର ରୋଡ଼ରେ ସେଠି ଅପେକ୍ଷା କରିଛନ୍ତି ଖରିଆର ରୋଡ଼ ନୂଆପଡ଼ାବାସୀ, ସେଠି ମଧ୍ୟ ଆମର ଶୀତବସ୍ତ୍ର ବଣ୍ଟନ ହେବ।
ଏ ଠେଙ୍ଗା ବାହିନୀ ଗଠନର ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି ପୋଲିସ ଲାଷ୍ଟ 8/12/1999 ମସିହା ସରକାର ନିଯୁକ୍ତ କଲେ। ଗାଁ ଗହଳରେ ଯେଉଁ ଯୁବକ ଯୁବତୀ ଅଛନ୍ତି, ଆଗେ ଆମ ଓଡ଼ିଆ ଜାତି ଗୋଟେ ବୀର ଥିଲା। ଏବେ ଓଡ଼ିଆ ଜାତିର ଯୁବକ ଯୁବତୀମାନେ ଆସ୍ତେ ଆସ୍ତେ କ୍ଷୟ ହେଇ ଅବକ୍ଷୟ ହେଇକରି ସେମାନେ ବିଭିନ୍ନ ରକମ କୁକର୍ମ କରିବାକୁ ଆଗଉଛନ୍ତି। ସେଥିପାଇଁ ଯୁବତୀ ଯୁବତୀମାନଙ୍କୁ ସାହସୀ, ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସାହସୀ ଯୋଦ୍ଧା ସ୍ୱାଭିମାନୀ କରିବା ପାଇଁ ମୁଁ ଏକ ଅଭିଯାନ ଆରମ୍ଭ କରିଥିଲି। କିନ୍ତୁ 20-22 ଜଣ ପିଲାଙ୍କ ଭିତରେ ଆରମ୍ଭ କରିଥିଲି। ବର୍ତ୍ତମାନ ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ 15,000, ଆଉ ଓଡ଼ିଶା ବାହାରେ 22ଟା ଷ୍ଟେଟ୍ରେ ବର୍ତ୍ତମାନ 25,000 ପାଖାପାଖି ଏବଂ ଭାରତ ବାହାରେ 9ଟା କଣ୍ଟ୍ରିରେ 4,500 ପର୍ଯ୍ୟନ୍ତ ଅଛନ୍ତି।
ଥିଲେ ନିଅ, ନଥିଲେ ଦିଅ। ତ ଏଇଟା ଗୋଟେ ବଡ଼ବାପାଙ୍କର ଗୋଟେ ୟୁନିକ୍ ଚିନ୍ତାଧାରା ଯେ ଏଇ ଯେଉଁ ସୋସିଆଲ ୱାର୍କ ହେଉଛି, ଏଇଟା ସମସ୍ତେ ଏଥିରେ ଇନଭଲ୍ଭ ହେଇପାରିବେ। ସବୁ ଅଡ଼ିଏନ୍ସ ଆସିକି, ସମାଜସେବୀ ସମସ୍ତେ ଆସିକି ଇନଭଲ୍ଭ ହେଇପାରିବେ। ଯାହା ପାଖରେ ନାହିଁ ସେମାନେ ନେଇପାରିବେ ଆମଠାରୁ। ଆଉ ଆମେ ସମସ୍ତଙ୍କୁ ସହଯୋଗ ମାଗୁଛୁ, ଯାହା ପାଖରେ ଅଛି, ଅଧିକ ବଳକା ଅଛି, ଯେଉଁ ଗରିବ ଖଟିକିଆ ଲୋକମାନେ ଯେଉଁମାନେ ପିନ୍ଧିବାକୁ ଖାଇବାକୁ ପାଉନାହାନ୍ତି, ତ ଏଇଟା ତାଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଆମେମାନେ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କୁ ଏଇଟା ଦବୁ। ସମସ୍ତଙ୍କର ସହଯୋଗ ଏଥିରେ ଦରକାର।
ଆମେ ଠେଙ୍ଗା ବାହିନୀର ସଦସ୍ୟ ହେଇଛୁ, ମାନେ ଆମେ ବହୁତ ସାହସୀ। ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ, ଆମେ କେବେ ବି ପଛେଇବୁନି। ଆମ ପାଖରେ ଯିଏ ଅସୁବିଧାରେ ପଡ଼ିବ ଆମେ ତାଙ୍କୁ ସାହାଯ୍ୟ କରିବୁ, ସେଥିପାଇଁ ଆମେ ଆଗେ ଆସିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Friday ରିଲିଜ୍ରେ ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ଚାଲ ଟିକେ ଦୁଷ୍ଟ ହେବା ଓ ବାପା ତମେ ଭାରି ଦୁଷ୍ଟ।
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଭୁବନେଶ୍ୱରର ସ୍ୱାତୀରେ ମୁକ୍ତିଲାଭ କରିଛି ଚାଲ ଟିକେ ଦୁଷ୍ଟ ହେବା। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମହିମା ଓ ରିସନଙ୍କ ଭଳି ନୂଆ ମୁହଁ ଦେଖିବାକୁ ମିଳିଛି। ଏଥିରେ ଅନ୍ୟାନ୍ୟ ଭୂମିକାରେ ମିହିର ଦାସ, ପ୍ରିୟଙ୍କା ଓ ପ୍ରଦ୍ୟୁମ୍ନ ଲେଙ୍କା ସୁନ୍ଦର ଅଭିନୟ କରିଛନ୍ତି। ଫିଲ୍ମଟିର ଚିତ୍ରନାଟ୍ୟ ତାପସ ସରଘରିଆ ଥିବାବେଳେ ଚାଲ ଟିକେ ଦୁଷ୍ଟ ହେବାର କାହାଣୀ ଲେଖିଛନ୍ତି ଦଶରଥ ସିଂ। ସଂଳାପରେ ଅଛନ୍ତି ଦେବୀଦତ୍ତ ମହାନ୍ତି ଓ ସଞ୍ଜୟ ମହାକୁଳ। ଫିଲ୍ମଟିକୁ ସଙ୍ଗୀତରେ ସଜେଇଛନ୍ତି ବିଭୂତି ଗଡ଼ନାୟକ। ଫିଲ୍ମଟିର ଟାଇଟଲ ଗୀତ ଚାଲ ଟିକେ ଦୁଷ୍ଟ ହେବା ଶ୍ରୋତାଙ୍କୁ ଛୁଇଁଛି। ସେପଟେ ସିଦ୍ଧାର୍ଥ ଟିଭି ବ୍ୟାନରରେ ନିର୍ମିତ ଟି ଗଣେଶଙ୍କ ନିର୍ଦ୍ଦେଶିତ ବାପା ତମେ ଭାରି ଦୁଷ୍ଟ ଭୁବନେଶ୍ୱରର ରବି ଓ ଏକାମ୍ର ଟକିଜ୍ରେ ମୁକ୍ତିଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଆଜିଠାରୁ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ସାଂସ୍କୃତିକ ଅନୁଷ୍ଠାନର ବିଶାଳ ଶୋଭାଯାତ୍ରା। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମିଳିଲା ଆଜ୍ଞାମାଳ। ପିପିଲି ଗଣଦୁଷ୍କର୍ମ ମାମଲାକୁ ନେଇ ଥମୁନି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଲେ, ଅଭିଯୁକ୍ତଙ୍କ ଖସିବାରେ ରହିଛି ନବୀନଙ୍କ ହାତ। ଚାକିରି ଛାଡ଼ିଲେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଇପିଏସ୍ ପଦବୀରୁ ଦେଲେ ଇସ୍ତଫା। କାଲି ପଦରୁ ହଟାଇଥିଲେ high power selection panel. Golden ବାବାର ବିଜେଡି ଲିଙ୍କ ଅଭିଯୋଗରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଉତ୍ତେଜନା। ଶିଶୁ ଭବନ ଛକରେ ପୋଲିସ ସହ ମୁହାଁମୁହିଁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।